ମୋର୍ ନାଁ ସରୋଜ ମେହେର, ମୁଁ ନିଶାନମା ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇଟା ଗୋଟେ ନୂଆ କଥାଟି ହେଲା ଯେ କି ଆମର୍ ନିଶାନମା ପଞ୍ଚାୟତ ପଣ୍ଡଲେ ରେଭିନ୍ୟୁ ଭିଲେଜରୁ ଆଉ ଚାରପଡ଼ା ଗାଁନୁ ମାନେ ଦୀର୍ଘ 60 ବରଷ ହେଲାନ ଏମାନେ ରହିକିରି ଘର ଦୁଆର କରିକିରି ଆଜିକେ ରହୁଛନ୍ ଆଦିବାସୀ ଲୋକ। ତାଙ୍କନୁ ଛଡ଼େଇକିରି ମାନେ 15 ଏକର, 14 ଏକର 85 ଡିସମିଲ ଜମିନ ଅନ୍ୟ ଜଣଙ୍କ ଡିଷ୍ଟ୍ରିକ୍ଟ, ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲୋକ, ସେ ନାଁଟା ତାର ହଉଛେ ରାମତାର ଅଗ୍ରୱାଲ, ତାଙ୍କେ 14 ଏକର 85 ଡିସମିଲ କେନ୍ ଏଡ଼୍ରେ ଦିଆଗଲା ଆମେ ସେଟା ଜାନବାର୍କେ ଚାହୁଁଛୁ। ଆଉ ଆମେ ଆଗାମୀ ଆଗରୁ ଆମେ ତାମାନେ କଲେକ୍ଟର ମହୋଦୟଙ୍କ ପାଖକେ ବି ଯାଇଥିଲୁ। କଲେକ୍ଟର ମହୋଦୟ କହିଲେ ଯେ ଆମେ କେନ୍ ଆଡ଼୍ରେ ମିଲିଛେ ସେ ତାର ଖୋଲତାଲ କରିକିରି ଆମେ ଆପଣମାନଙ୍କୁ ଦଉଛୁ ବୋଲି କହିଲେ। ଆଜିକେ ଦୀର୍ଘ 8 ଦିନ ହେଇଗଲା, ଆମକୁ କିଛି ଖବର ନାଇଁ ମିଳିପାର। ଆଉ ଇ ବାବଦରେ ଆଜି ଆମେ କଲେକ୍ଟର ମହୋଦୟ ଆସିଛନ୍ ବ୍ଲକ ଗ୍ରିଭାନ୍ସରେ ବୋଲି ସମସ୍ତଙ୍କର କଥା ଶୁଣୁଛନ୍ ବୋଲିକିରି ମୁଁ ସମସ୍ତଙ୍କୁ କହିକିରି ଆନିଛେ। ଆଉ ଇତାର ୱାଜିବ ତାଙ୍କୁ ନ୍ୟାୟ ମିଲୁ, ନଚେତ୍ ଆଗାମୀ ଦିନରେ ଆମେ ରୋଡ଼ ରାସ୍ତାରେ ବି ମାନେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେବୁ।
ରୁକ୍ମିଣୀ ମୁଣ୍ଡା। ଆମର୍ ଘର ଦ୍ୱାର ସବୁ ବାଉଣ୍ଡ୍ରି କରି ଦେଇଛନ୍ ଟେର୍ଚାପଡ଼ା କେଉଁଠି। ଆଉ ଇନ ଆମେ ଏଥିଲାଗି ଆସିଛୁଁ, ଆମର୍ ଘର ଦ୍ୱାର ସବୁ ଧସକାବାର ଉପରେ ରହୁଛନ୍। ବାଉଣ୍ଡ୍ରି ଘେରି କରି ସବୁଆଡ଼େ କଭର କରିଦେଲେନ, ଆମକୁ ରାସ୍ତା ଟିକେ ବି ନାଇଁ ମିଲବାର। ପଟା କରିକି ନେଇଯାଇଛେ ସବୁ ଜାଗାକେ ରାମତାଲ ଅଗରୱାଲ। ଜାନିନେ ଭିତରେ ଭିତରେ କାଣା କଲେ କାଣା ନାଇଁ ଯେ ଆମେ ବି ଜାନିନେ। ଆଉ ଏଛିନି କହୁଛନ୍ ଆମର ଜାଗା ଜମିନ ନା, ତମେ ଭାଗ ଇନ, ଡୋଜର ମାରିଦମୁ, ଏନ୍ତେ କରିଦମୁ ବୋଲିକରି କେନ୍ସି ଆଡ଼େ ବାଟ ବି ବନ୍ଦ କରିଦେଇଛନ୍, ଛେକି ଛେକିନି ତାଲା ପକେଇ ଦେଇଛନ୍।
ବାଟ ବି ଛାଡ଼ିନି ଆଉ ଘର ବି ତାଲା ପକେଇ ଦେଇଛନ୍। ଲେଡିଜ ମାନକେ ବି ମରା ପିଟା କର୍ମ କହୁଛନ୍।
ବନେଇଛୁ ଘରେ ମାନେ ଖେଦି କରି ତାଲା ମାରି ଦେଇଛନ୍।
ପୁଲିସ ନ ଏଫଆଇଆର ଦେଇଥିଲୁ, ଶୁନଲେନି।
ଥାନାରେ ଗଲେ କିଛି ଶୁନଲେନି।
ଥାନା କରୁନ୍ ଏଫଆଇଆର ରଖିଲେ ନେଇ ରଖିଲେ।
ଆଜ୍ଞା, ଶାନ୍ତିଲତା ନାୟକ। ଆଜ୍ଞା, ଆମେ ଦୀର୍ଘ 60 ବର୍ଷ ହେଲାନ ଏଇନ ଘର ବାସ କରି ରହିଅଛୁ। ଆଜ୍ଞା, ଆମ ଜଙ୍ଗଲ କିଶନ ନଗରରେ ଜଙ୍ଗଲ ଏରିଆରେ ଅଛୁ। ଆମ ବସବାସ କରି ରହିଅଛୁ, ସେଇଠି ଆମେ ଜୀବିକା ନିର୍ବାହ କରିକି ରହିଅଛୁ। ହେଲେ ଆମକୁ ହରତାଳ କରିକିରି ବଡ଼ ଲୋକ ଆସିକି ଆମକୁ ଧମକ ଚମକ ଦଉଛନ୍। ରାତିରେ ଗୁଲି ବର୍ଷା ବୋଲିକିରି ଆମ ଜାଗାକେ ସେ କଭର କରି ନେଇଯାଉଛନ୍। ବେଲେ ଆମେ ଇନ ଗୁଟେ ସବୁ ମା ମାନେ ଆଇଛୁ ଆମର ଜାଗାଟା ସେନ ରଖବାର୍ ଲାଗି ଆଉ ସେନ ଆମେ ବସବାସ କରିକି ରହିବାର୍ ଲାଗି। ଆଜ୍ଞା, ସେ କେନ୍ତା କରିଛୁ ଆମେ ଜାଣିନି। ଆମେ ତ ସେନ ଅଛୁ, ଆମେ ଜଙ୍ଗଲି ଏରିଆରେ ଅଛୁ, ଆମେ ଆଦିବାସୀ ଲୋକ, ସେନ ଆମେ ଜୀବିକା ରହୁଛୁ ଆଉ ଜୀବିକା ନିର୍ବାହ କରିକି ନିଜ ପେଟକେ ଭରଣ ପୋଷଣ ଖାଉଛୁ। ହେଲେ ସେ ଆସିକି ଆମକୁ ସବୁବେଳେ ଖାଲି ଦାଦା ହିସାବରେ ଦେଖିକିରି ଆମ ଜାଗାକେ ସେ କଭର ନେଇ
ଜଗସିନୀ ଉରାମ। ଆଜ୍ଞା, କେ ଇରେ ଇଏ କାନା ଇଏ ମାରୱାରୀ ଅଗ୍ରୱାଲ। ଆମେ ହେନେ 60 ବର୍ଷ ହେଲାନ ଅଛୁଁ ଆମେ।
କେନ୍ ଜାଗାରେ ଅଛ ଏଇଟା? କେନ୍ ପଞ୍ଚାୟତ, କେନ୍ ଜାଗା?
ସାନମୁଗା ପଞ୍ଚାୟତ, କେଉଁଠି ଟେରଚାପଡ଼ା ଆମର ଘର। ଏତେ ବର୍ଷ ଅଛୁଁ, ଏଛେନ୍ ଆମେ ଘର ଦ୍ୱାର ବନେଇ କରି ଅଛୁଁ। ଆମକୁ ମାରି ପିଟି କରି ମାରମା ପିଟମା କହୁଛନ୍, କାଇଁ ଯେନ୍ତା କରୁଛ କହିଲେ। ଆଉ ବନାଲା ଘରକେ ଖେଦି କରି ତାଲା ମାରି ଦେଇଛନ୍, ହେମାନେ ଅଛନ୍। ଆଉ ସବୁ ଛେକି ଦେଇଛନ୍ ନା କେନ୍ ଆମେ ପାନି ନେଇ ଯାଇ ପାରିଲୁ ନାଇଁ, ଗାଧି ଯାଇ ପାରିଲୁ ନାଇଁ, ଝାଡ଼ା ଯାଇ ପାରିଲୁ ନାଇଁ, କିଛି ନାଇଁ। ଆମେ ଚଲମୁ କେନ୍ତା କରି? ବାଟ ବି ଛାଡ଼ବାର୍ ନାଇଁ। ହେରା କହିଦେଲେ ଆମକୁ ମାରମୁ ପିଟମୁ କହୁଛନ୍, ଡେଲି ଯାଉଛନ୍, ଧମକି ଦଉଛନ୍, ତୁମେ ଏନ୍ତା କରୁଛ, ଘର ଛାଡ଼ ପଲ ଇନେ କହୁଛନ୍। ଆମେ ଯିମୁ କେନୁ? ଆମକୁ ଏବେ ମେହେର ମାରୱାରୀ କେ ହେତେ ହେତେ ଜାଗା 15 ଏକର ଜାଗା ଦେଲା ସରକାର, ଆମକୁ 10 ଡିସମିଲ ଜାଗା ନି ଦଉଛେ, ଆମେ ରହିମୁ କେନ? ହେଥିଲାଗି ଆମେ ଇନେ ଆସିଛୁଁ। ମାରୱାରୀ 7 ମାସ ହଉଛି ଏଇଟା କରିଦେଇଛେ। ଆମେ ଏତେ ବରଷ ହେଲାନ ରହୁଛୁଁ। ଗନୁ ଇରେ ତହସିଲ ଅଫିସ ବେଲେ ତମେ ଘର ବନାବ ହେଲେ ଯେ ଆମେ କିଛି କାଗଜ ପତ୍ର କରି ନି ପାରୁ, ଏଛେନ୍ ନି ଦଉଁ କହିଲେ। ବେଲେ ଘର ମାନେ ବନାଲୁ, ବଖରେ ଲେଖା ବନାଲୁ, ଏଛେନ୍ ଅଛୁଁ ବେଲେ ହେନ୍ତା କରୁଛନ୍।
କେନ୍ତା ଦେଇଦେଲେ ତହସିଲ ବାଲେ ତାକେ?
କେନ୍ତା ଦେଲେ ଯେ ଏଟା ତ ଆମେ ପଚରାଲେ ବି ନାଇଁ କହିବାର୍। କେନ୍ତା ଦେଲେ କେନ୍ତା ଜାନମୁ ଏଟା? ଆମେ ଗାଁ ଆମେ ନିଏ ଏଥି ଲଢୁଛେ, ଏମାନେ ମାରପିଟ କରୁଛନ୍। ହେଲେ କେନ୍ ଦିନେ ଆମର ଲୋକମାନେ ବାହାରୁଛନ୍, ରେଙ୍ଗାଲି ମାନେ କାହିଁ ଯାଉଛନ୍, କେନେ ମାରିଦେବେ ପିଟି ଦେବେ କହିକରି ଆମେ ଏଇଟା ଆସିଛୁ ଇନେ ବୁଝବାର୍ ଲାଗି କେନ୍ତା କର୍ମୁ କହିକରି।
କିଛିଟା ଆମର ଲ୍ୟାଣ୍ଡ ଡିମାର୍କେସନକୁ ନେଇକି ଆସିଥିଲା। ବାକି ଆମର ପେନସନ୍ ହଉ, ରେସନ କାର୍ଡ଼ ହଉ, ଅନ୍ୟାନ୍ୟ ଗ୍ରିଭାନ୍ସ ଆସିଛି। ତ ଯେଉଁଟା on the spot sort out ହେଇପାରିବ ସେଟା କରାଯାଇଛି। ରାସ୍ତାକୁ ନେଇକି ବି କିଛିଟା ଆସିଥିଲା, ତ କନସର୍ଣ୍ଣ ଯେଉଁ ବିଭାଗ ଅଛି ତାକୁ ନିର୍ଦ୍ଦେଶ ଦିଆଯାଇଛି ତାକୁ କେମିତି ଟାଇମଲି ସମାଧାନ କରିବେ ତାର।